ଫ୍ରେଣ୍ଡସ୍, ଦେଖନ୍ତୁ, OMC, Odisha mining corporation limited ତରଫରୁ ନ୍ୟୁ ଭେକେନ୍ସି ଆସିଛି ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ ଚାଲୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ, ଯାହାର କି educational qualification 10th or graduation pass ହିଁ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ କ୍ଲିକ୍ କରିବେ। ଦେଖିବେ, ଏହି job related complete information mention ରହୁଛି। ଥରୁଟିଏ ତାକୁ ପଢ଼ି ନେବେ ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ସେପରି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ରହିଛି ଏବଂ ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ଏହାର PDF ନୋଟିଫିକେସନ୍ଟି ଡାଇରେକ୍ଟଲି ଡାଉନଲୋଡ଼ ମଧ୍ୟ ହୋଇଯିବ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, OMC ତରଫରୁ ହିଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ, ମାନେ ଏଲିଜିବୁଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 39ଟି ପୋଷ୍ଟର ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି, ଚେକ୍ କରିନେବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି 18 ଜାନୁଆରୀ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 7 ଫେବୃଆରୀ 2022 ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯେଉଁମାନେ ସିଲେକ୍ସନ୍ ହେବେ, ଲୋକେସନ୍ଟା ଅଲ୍ ଓଡ଼ିଶା ହିଁ ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ନିଜେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ଟା ରହୁଛି www.odishajobnews.com, ଯାହାକି ଆମର ୱେବସାଇଟ୍ ରହୁଛି। ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ସେହିପରି ଦେଖନ୍ତୁ, ଏଇ ଯେଉଁ ଜବ୍ ଭେକେନ୍ସି ଆସିଛି, ଏହାର ଅଫିସିଆଲ ୱେବସାଇଟ୍ଟା ରହୁଛି, ଆପଣ ମଧ୍ୟ ସମସ୍ତେ ଜାଣିଥିବେ, omcltd.in ରହୁଛି। ଏହାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କ'ଣ ସବୁ ଡିଟେଲ୍ସ ମାଗିଛି। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, the candidate must have passed bachelor's degree in commerce with diploma in computer application like DCA or PGDCA। ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ମାଗିଛି, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ। କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। ମନେ ରଖନ୍ତୁ, ଆପଣ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ମାନେ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବେ। ଯେମିତିକି ମେନସନ୍ ରହୁଛି, ଆପଣ DCA କରିଥାନ୍ତୁ କିମ୍ବା PGDCA କରିଥାନ୍ତୁ, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ଏବଂ ଏହି ପୋଷ୍ଟ ପାଇଁ ସାଲେରୀ ଦେଖନ୍ତୁ, 29,200, ଯାହାକି ମିନିମମ୍ ସାଲେରୀ ମଧ୍ୟ ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 27ଟି ପୋଷ୍ଟର ଭେକେନ୍ସି ମଧ୍ୟ ରହୁଛି। ସେପରି ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ଭେକେନ୍ସି ରହିଛି ଇଲେକ୍ଟ୍ରିସିଆନ୍ କ୍ଲାସ୍ ଥାର୍ଡ଼ ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି ଜାଣି ରଖନ୍ତୁ। ମେନସନ୍ ରହୁଛି, candidate must have passed HSC with electrician, lineman କିମ୍ବା ୱାୟାରମ୍ୟାନ୍। ମନେ ରଖନ୍ତୁ, ଆପଣ 10th with electrician କରିଥିବେ କିମ୍ବା ଲାଇନମ୍ୟାନ୍ କରିଥିବେ କିମ୍ବା ୱାୟାରମ୍ୟାନ୍ କରିଥିବେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ଅରେ ମଧ୍ୟ ମେନସନ୍ ରହୁଛି, ଆପଣ 10th class with ITI କରିଥିବେ। କେଉଁଥିରେ ନା ଇଲେକ୍ଟ୍ରିସିଆନ୍ରେ, ଲାଇନମ୍ୟାନ୍ରେ କିମ୍ବା ୱାୟାରମ୍ୟାନ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ମିନିମମ୍ ସାଲେରୀ ରହୁଛି 21,700 ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 12ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଏହାର ମଧ୍ୟ ସେପରି ସେମ୍ ରହୁଛି, ମାନେ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି, ଯାହାକି ଆମେ କହୁଛେ CBT ରହୁଛି। ସେପରି ସେକେଣ୍ଡରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହୁଛି ଏବଂ ଥାର୍ଡ଼ରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏଇ ତିନୋଟି ମେଥଡ଼ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ଜାଣି ରଖନ୍ତୁ, ଆପ୍ଲିକେସନ୍ ଫିଜ୍ର କ'ଣ ସବୁ ଡିଟେଲ୍ସ ରହିଛି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଜେନେରାଲ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଜାଣି ରଖନ୍ତୁ, ଯେଉଁ CBT ଏକ୍ଜାମିନେସନ୍ଟା ରହିଛି, ତାର କ'ଣ ସବୁ ସବଜେକ୍ଟ ଡିଟେଲ୍ସ ରହିଛି, ମାନେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, କେତେ ମାର୍କ ରହିବ। ଯେମିତିକି ପ୍ରଥମ ପୋଷ୍ଟ ଜାଣି ରଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଜେନେରାଲ ଆୱାରନେସ୍ରୁ ଆସିବ 15 ମାର୍କ, ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରୁ ଆସିବ 15 ମାର୍କ, ସେପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ 15 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜରୁ ଆସିବ 15 ମାର୍କ। ସେପରି ସେକେଣ୍ଡ ପୋଷ୍ଟ ଯେଉଁ ରହୁଛି ଇଲେକ୍ଟ୍ରିସିଆନ୍ କ୍ଲାସ୍ ଥାର୍ଡ଼ ପାଇଁ ଜାଣି ରଖନ୍ତୁ, ପ୍ରଥମରେ ଦେଖନ୍ତୁ, କୋର୍ ସବଜେକ୍ଟରୁ ଆସିବ 60 ମାର୍କ, ଜେନେରାଲ ଆୱାରନେସ୍ରୁ ଆସିବ 15 ମାର୍କ, ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରୁ ଆସିବ 15 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ 15 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜରୁ ଆସିବ 15 ମାର୍କ। ଏପରି ଟୋଟାଲ୍ ଉପରେ ହେଉଛି 120 ମାର୍କ ଆସିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏହାର PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବେ ଏବଂ ଆପ୍ଲାଏ ଅନଲାଇନ୍ରେ ମଧ୍ୟ ଲିଙ୍କ୍ ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେଇଠୁ ଏହାକୁ ଅନଲାଇନ୍ ଆପ୍ଲାଏ ମଧ୍ୟ କରିବେ। କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।